ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ପ୍ରତାପପୁର ଗାଁର ରତ୍ନାକର ମିଶ୍ରଙ୍କ ନାବାଳିକା ଝିଅ ଅପହରଣ ଘଟଣାରେ ପୋଲିସ ନିଷ୍କ୍ରିୟତାକୁ ନେଇ ବଢୁଛି ଅସନ୍ତୋଷ। ଘଟଣାକୁ ମାସେ ବିତିଲାଣି, ହେଲେ ପୋଲିସ ନାବାଳିକା ଝିଅର ଖୋଜଖବର ପାଉଛି ନା ଅପହରଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ନାବାଳିକାର ବାପା ବାରମ୍ବାର ପୋଲିସକୁ ପଚାରିବାରୁ ଖୋଜାଖୋଜି ଚାଲିଛି ବୋଲି ପୋଲିସ କହି ଚୁପ୍ ବସିଛି। ନିରାଶ ହୋଇ ନାବାଳିକାର ବାପା ବିଜେପି ମହିଳା ମୋର୍ଚ୍ଚା ନିକଟରେ ଫେରାଦ ହୋଇଛନ୍ତି। ଚାନ୍ଦବାଲି ବିଜେପିର ମହିଳା ମୋର୍ଚ୍ଚା ଏକ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଦାବି କରିଛି। 7 ଦିନ ଭିତରେ ଯଦି ପୋଲିସ ଅପହରଣକାରୀଙ୍କୁ ଗିରଫ ନ କରେ, ତେବେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ନାବାଳିକା ଝିଅର ଅପହରଣ ହେବାର 3 ଦିନ ପରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ଗୋବିନ୍ଦପୁର ଗାଁର ଅଜୟ ନାୟକ ତାଙ୍କ ଝିଅକୁ ଅପହରଣ କରିନେଇଛି। ନାବାଳିକା ପରିବାର ପକ୍ଷରୁ ଅଜୟ ନାୟକଙ୍କ ନାଁରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ।
ଯେତେବେଳେ ନ ଫେରିଲା ଝିଅ, ଯେତେବେଳେ ଖୋଜା ହେଲା, କିନ୍ତୁ ହେଉଛି ଗୋବିନ୍ଦପୁର ଅଜୟ ନାୟକ, ତାଙ୍କ ନାଁ ବାପି ବୋଲିକି ସେ ଗାଁରେ ଡାକନ୍ତି, କିନ୍ତୁ ସେ ଅପହରଣ କରି ନେଇଛନ୍ତି। 7 ଦିନ ଆଜିକି ଅଗଷ୍ଟ 11 ତାରିଖରୁ କିନ୍ତୁ ଆଜି 21 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 21 ତାରିଖ ପର୍ଯ୍ୟନ୍ତ ବି ଝିଅ ଆମ ଘରକୁ ଫେରିଲା ନାହିଁ। କିନ୍ତୁ ଥାନା ଫାଣ୍ଡି ସବୁ କେସ୍ କରିକି OSP କୌଣସି କଥା ବୁଝୁନାହିଁ।
ଫାଣ୍ଡି ଜମାଦାର ଆଉ IIC Chandbali ଏ କେହି ଶୁଣୁନାହାନ୍ତି। ତାଙ୍କ ପାଖକୁ ଗଲାବେଳକୁ ସେ କହୁଛନ୍ତି ସେଠିକି ଯା, ଆମେ ସିଏ ତା ଭିଣେଇକି ଡାକିଛୁ, ଧରିକି ଆଣିବୁ, ତମେ ବସ। ଆମେ ଏମିତି 3-5 ଥର ଗାଁ ଲୋକ ହିସାବରେ ଯାଇକି ନିରାଶ ହୋଇକି ଫେରିଲୁ। ଯଦି 7 ଦିନ ଭିତରେ ଆମ ସମସ୍ୟାକୁ ନ ବୁଝନ୍ତି, ତାହେଲେ ଆମେ ଫାଣ୍ଡି ଘେରାଉ କରିବୁ।